କୁରାଳ ଗ୍ରାମ ପଞ୍ଚାୟତରେ ମଙ୍ଗଳ ଆଳତି। ନୟାଗଡ଼ ଜିଲ୍ଲା କୁରାଳ ଗାଁରେ ଏହି ବିଶାଳ ସମାରୋହ ଲୋକଙ୍କ ସମାଗମ ନେଇ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତ୍ରୀ ରାଜେଶ୍ୱରୀ ପ୍ରତ୍ୟୁଷା ସିଂ ଆଜି ଗାଁ ଗଣ୍ଡାର ପ୍ରତ୍ୟେକ ଘର ଘର ବୁଲି ମଙ୍ଗଳ ଆଳତି କରିଥିଲେ। ଲୋକଙ୍କ କହିବା କଥା, ରାଣୀ ମା ଜଣେ ଦେବୀ, ପ୍ରତ୍ୟେକ ଦୁଃଖ ସୁଖରେ ଲୋକଙ୍କ ପାଖରେ ଠିଆ ହେବାର ନଜରକୁ ଆସୁଛି। ମୋଟାମୋଟି ଭାବେ ଦେଖିବାକୁ ହେଲେ ବିଜେପି 2024 ସକ୍ରିୟ ବହୁ ସମର୍ଥକ ଜନତା ବିଜେପିରେ ସାମିଲ ହୋଇ ଏ ସଂଗଠନ ମଜବୁତ ହୋଇଥିବା ବେଳେ ରାଷ୍ଟ୍ରୀୟ ସମିତି ମୁଖପାତ୍ର ଏ ଲଢ଼େଇ ନିଶ୍ଚୟ ଜିତିବୁ ବୋଲି କହିଛନ୍ତି। ଆମ ନୟାଗଡ଼, ଆମେ ନୟାଗଡ଼ିଆ, ଏନେଇ ନାରୀ ଦୁର୍ଗତି ନାଶିନୀ ମହିଷା ମର୍ଦ୍ଦିନୀ ଲୋକଙ୍କ ଆଲୋଚନା ହେଉଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲାର ସଫଳତା, ଚେଷ୍ଟା, ନିଷ୍ଠା, ଦକ୍ଷତା, ଲଢୁଆ ନେତ୍ରୀ ରାଣୀ ମା ନେଇ ଲୋକଙ୍କ ଗହଣରେ ଆଲୋଚନା ଜୋର ଧରିଛି। ନୟାଗଡ଼ ଜିଲ୍ଲାରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।